ରମଜାନ ମାସ ଆରମ୍ଭ ହୋଇସାରିଛି, ହେଲେ ପାକିସ୍ତାନରେ ଲୋକଙ୍କ ଚିନ୍ତା କମ୍ ହେବାର ନାଁ ଧରୁନାହିଁ। ଏବେ ମହଙ୍ଗା ମାଡ଼ରେ ହୁଲସ୍ଥୁଲ ହୋଇଗଲାଣି ପାକିସ୍ତାନ। ସେଠାରେ କଦଳୀ ଅଧା ଡଜନକୁ 500 ଟଙ୍କା ଥିବାବେଳେ ଅଙ୍ଗୁର ଦାମ ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇ ବସିବେ। କିଲୋ ପିଛା 1600 ଟଙ୍କାରେ ଏବେ ଅଙ୍ଗୁର ପାକିସ୍ତାନରେ ବିକ୍ରି ହେଉଛି। ସେପରି ଖଜୁର କିଲୋ ପ୍ରତି ରହିଛି 1000 ଟଙ୍କା। ଗତବର୍ଷ ତୁଳନାରେ ରାସନ ଠାରୁ ଆରମ୍ଭ କରି ଫଳ ମୂଲ୍ୟରେ ମାତ୍ରାଧିକ ବୃଦ୍ଧି ପରିଲକ୍ଷିତ ହୋଇଛି। ରମଜାନ ମଧ୍ୟରେ ପାକିସ୍ତାନରେ ମହଙ୍ଗା ଦର କେବଳ ଗୋଟିଏ ସହର ଯାଏଁ ସୀମିତ ନୁହେଁ। କରାଚି, ରାୱଲପିଣ୍ଡି, ଇସଲାମାବାଦ ଏବଂ ଲାହୋର ଭଳି ବଡ଼ ବଡ଼ ସହରରେ ଏବେ ଚରମ ସୀମାରେ ପହଞ୍ଚିଛି ଦରଦାମ ବୃଦ୍ଧି। ଏହାକୁ ନେଇ ଦୋକାନୀମାନେ ଅଭିଯୋଗ ଆଣିଛନ୍ତି କି ଗତବର୍ଷ ତୁଳନାରେ ଚଳିତ ଥର ସେମାନଙ୍କର ବହୁତ କମ୍ ବ୍ୟବସାୟ ହେଉଛି। ଦରବୃଦ୍ଧି କାରଣରୁ ଲୋକେ କମ୍ କିଣାକିଣି କରୁଛନ୍ତି। ଏମିତିରେ ବି ବର୍ତ୍ତମାନ ସମୟରେ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆଇଏମ୍ଏଫ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଋଣ ମିଳିପାରିନି। ସେପଟେ ସେହବାଜ ସରିଫଙ୍କ ସରକାର ଲୋକଙ୍କ ଉପରେ ଭାରି ରକମର ଟ୍ୟାକ୍ସ ବୋଝ ପକାଉଛନ୍ତି। ଏହା ବ୍ୟତୀତ ଦରବୃଦ୍ଧି ଲୋକଙ୍କର ଅଣ୍ଟା ଭାଙ୍ଗିଦେଲାଣି। ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଳର ଦାମ ଆକାଶ ଛୁଆଁ ହେଲାଣି। ମୋଟାମୋଟି ଭାବରେ ପାକିସ୍ତାନରେ ମୁଦ୍ରାସ୍ଫୀତି ଦର 50 ବର୍ଷର ଉଚ୍ଚସ୍ତର 31.5% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। Bureau report, Kalinga Today Live.